ନମସ୍କାର, ଗାଁ ହାଣ୍ଡିଶାଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଭାବୁଥିବେ ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି। ନା, ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ ଗୋଟେ ଝାଡ଼ୁର ରେସିପି। ସରି, ଝାଡ଼ୁର ରେସିପି ନୁହଁ, ଝାଡ଼ୁ ବନେଇବାର ଟ୍ରିକ୍, ଯେଉଁଟାକି ମୋ ମା ବନାନ୍ତି ଏବଂ ବହୁତ ଶୀଘ୍ର ବନାନ୍ତି। ଦେଖନ୍ତୁ, ସେ ଗୋଟେ ଯେଉଁ ପ୍ଲାଷ୍ଟିକ୍ ବୋଟଲ୍ ଆମେ ଫୋପାଡ଼ି ଦେଉଛନ୍ତି, ସେଇ ବୋଟଲରେ ଏଇଟା ବହୁତ ସୁନ୍ଦର ହେଇପାରିବ। ଏଥିପାଇଁ ରସି କି ଖିଲ କିଛି ଦରକାର ନାହିଁ। ଦେଖନ୍ତୁ, ମଝିରେ ଯେଉଁ ଜାଗାଟା ଅଛି ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଚାରି ପାଖରେ ହୋଲ୍ ହେଇଛି, ପାଖ ପାଖ ଟିକେ ଟିକେ ଛଡ଼ା ହେଇଛି ଏବଂ ମଝିଟା କଟା ହେଇନାହିଁ ହେଲା। ତ ଯେଉଁ ହୋଲ୍ ହେଇଛି, ସେ ହୋଲ୍ ଗୁଡ଼ିକୁ ଆପଣମାନେ ସବୁ ଭରିଦେବେ, ପୁରା ଟାଇଟ୍ କରିକି ଭରିବେ। ଏମିତି ନୁହଁ କି ଲୁଜ୍ ରଖିଦେବେ, ଧର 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 ହେବ। ମୁଁ ଏମିତି କହୁଛି ତ ଆପଣମାନେ, ମୁଁ ଜାଣିଛି ଆପଣ ମାନେ ମୁଁ ଯେଉଁଟା କହୁଛି ଆପଣ କରିବେ। ତ ସେଟାକୁ ପୁରା ଭଲସେ ଟାଇଟ୍ କରିକି ମାନେ ଯେମିତି ଭରିବେ। ଦେଖନ୍ତୁ, ମୋ ମା ଭରୁଛି କେମିତିକା। ଏ ମୋ ମା ବନାଉଛନ୍ତି। ତ ସେଇଟା ବନାଉଥିଲା ବେଳେ ସେ ମୋତେ କହିଲେ, ଦେଖ, ଏମିତି ବହୁତ ଶୀଘ୍ର ହେଇଯିବ, ଏଥିପାଇଁ କୌଣସି ରସି ବି ଦରକାର ହେବନି କି ତୋତେ କାହାର ଧରିବା ପାଇଁ କିଛି ଦରକାର ହେବନି, ତୁ ନିଜେ ହିଁ କରିପାରିବୁ। ମୁଁ କହିଲି, ଏଇ ହୋଲ୍ଟା କେମିତି ବନେଇଲୁ? ତ କହିଲେ କି ଏଟାକୁ ଛୁରୀରେ ବି କାଟିପାରିବୁ, ନଚେତ୍ ତୁ ଏଟାକୁ ଯେମିତି ଆମେ ଗୋଟେ କଣ୍ଟାକୁ ତାକୁ ଗରମ କରି ତା ଚାରିପଟେ ଏମିତି ପେନ୍ରେ ଯେମିତି ଆଙ୍କନ୍ତି, ସେମିତି ହୋଲ୍ କରିଦେଲେ ସେ ଭିତରଟା ବାହାରି ଆସିବ। ଦେଖନ୍ତୁ, ମୋ ମା ତାକୁ ପୁରା ଭଲ ଭାବରେ ଟାଇଟ୍ ଟାଇଟ୍ କରି ଭରି ଦେଇଛି। ପୁରା ଭଲ ଭାବରେ ଗଳେଇ ଦେବେ, କାହିଁକିନା ଆପଣ ଘରେ ଏମିତି ବନାଉଥିବେ, କିଏ ବନେଇବାକୁ ଆସୁଥିବେ, ଏଇଟା ବହୁତ ସହଜରେ ହେଇଯିବ ଏବଂ ଫଟାଫଟ 5 ମିନିଟ୍ରେ ହେଇଯିବ ହେଲା। ତ ସେଥିପାଇଁ ମୁଁ ଭାବିଲି ମୋ ସବସ୍କ୍ରାଇବର୍ମାନଙ୍କୁ ତ ଏଇଟା ନିହାତି ମୁଁ କହିବି। ହୁଏତ ଯଦି କିଏ ଜାଣିଥିବ ଜାଣିଥିବ, ମୁଁ ଜାଣିନି, କିନ୍ତୁ ମୋ ମା ତ ପାଖରୁ ତ ମୁଁ ତ ଫାର୍ଷ୍ଟ ଟାଇମ୍ ଜାଣିଲି। ମୁଁ ଭାବିଲି ଆପଣମାନଙ୍କୁ ସେଇଟା କହିଦେବି। ଦେଖନ୍ତୁ, କେତେ ଭଲ ଭାବରେ ମୋ ମାଆଟାକୁ ଟାଇଟ୍ ଟାଇଟ୍ କରି କଲେ। ମୁଁ ଭାବିଲି ଏଇଥିରେ ବୋଧେ ଏଣ୍ଡ ହେଇଯିବ। ନା, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ତ ଟ୍ରିକ୍। ତ ଦେଖନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ମୋ ମା ସେଟାକୁ ବନଉଛି। ତ ସେ ସବୁଥିରେ ଭର୍ତ୍ତି କରିସାରିଲାଣି। ତ ମୋତେ ଖୁସି ଲାଗୁଥିଲା ସେ ଯେଉଁ ଭର୍ତ୍ତି କଲାବେଳେ ତାକୁ ବହୁତ ସ୍ପିଡ଼ି କରିକି। ଏବେ ଦେଖନ୍ତୁ, ଏଇଟା ହେଉଛି ଟ୍ରିକ୍। ତ ଆପଣ ଚାହିଁଲେ ଗ୍ୟାସ୍ ହେଉ, ଆମର ତ ଏଇଟା ଚୁଲାଟା ଥିଲା, ତ ଇଣ୍ଡକ୍ସନ୍ ଚୁଲାଟା, ତ ସେଇଥିରେ ମୁଁ କରିଦେଲି। ତ ଏଥିରେ ଗରମ କରିବେ, ପୁରା ହିଟ୍ କରିବେ ତାକୁ। ତ ଆପଣ ଗ୍ୟାସ୍ରେ ବି ଏଇଟା ଗରମ କରିବେ। ଗୋଟେ କପଡ଼ା ରଖିଥିବେ, ଯାହାଦ୍ୱାରା କି ଗରମ କରିବେ, ସଙ୍ଗେ ସଙ୍ଗେ ଆଣି ତାକୁ ଟାଇଟ୍ କରୁଥିବେ। ଏମିତି ବାରମ୍ବାର କରିବେ ଚାରିପଟୁ। ସେ ଯେଉଁ ପ୍ଲାଷ୍ଟିକ୍ଟା ପୁରା ତରଳିଯିବ ଏବଂ ଧୀରେ ଧୀରେ ଚାପି ହେଉଥିବ, ତ ସେ ଭଲସେ ସେଟ୍ ଖାଇ ନେବ ସେଟ୍ଟା। ତ ଭଲ ଭାବରେ ଏଇଟା ସେଟ୍ ଖାଇଯିବ। ତ ଦେଖନ୍ତୁ, ମୋ ମା ବହୁତ ଥର ଏମିତି କଲେ, କରିକି ତାକୁ ଦେଖ, ତରଳେଇକି ବି ଏଠି କଣା ହେଇଗଲାଣି ଗୋଟେ। ତ ସେଇଟାକୁ ଏମିତି ଦେଖନ୍ତୁ ଭଲସେ। ଏବେ ଏଇଟା ଫିନିଶ୍ ହେଇଗଲାଣି। ବହୁତ ଥର ମୋ ମା ତାକୁ ଦବେଇ ଦବେଇ ତାକୁ ପୁରା ଟାଇଟ୍ କରିଦେଇଛନ୍ତି। ଆମେ ଯେଉଁ ଘରେ ବନାଉଛନ୍ତି, ସେଥିପାଇଁ ଗୋଟେ ବାଉଁଶର ଖିଲ ଧରିବା ପାଇଁ 2 ଜଣ ଦରକାର, ଭିତରେ ଗଳେଇବେ ତାକୁ, ତା ପାଇଁ ରସି ବି ଦରକାର। ସେ ରସି ଛୋଟ ମୋଟ ରସି ନୁହଁ, ଗୋଟେ ପ୍ଲାଷ୍ଟିକ୍ ରସି ହେବ। ତ ଦେଖନ୍ତୁ, ଏଇଟା ହେଇଗଲାଣି କେତେ ଭଲସେ। ଏଥିରେ ଗୋଟେ ବି କଞ୍ଚି ବାହାର କରିପାରିବେନି ଆପଣ। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି। ଏବେ ମୋ ମା କହିଲେ କି ଦେ, ମୁଁ ଝାଡ଼ୁ କରିକି ବି ଦେଖେଇ ଦେଉଛି। ଦେଖ, କେତେ ଭଲସେ ଏଥିରେ କିଛି ବି ଗୋଟେ ବାହାରୁଛି, ଦେଖିଲେ। ଯଦି ଆପଣଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଛି, ଯଦି କିଛି ହେଲ୍ପ କରିଛି ମୁଁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ କେବେ କରୁନାହାନ୍ତି। Thank you.